ଯେହେତୁ ମୁଁ ଜାଣିପାରିଲି କିଛି କଥା କି ଆଶ୍ରମର କିଛି ରହୁଛି ବୋଲି, ସେଥିପାଇଁ ଭୟ କରୁଛନ୍ତି, ତାକୁ ମୋ ସହିତ କ୍ଲୋଜ୍ ହେବା ପାଇଁ ଦେଉନାହାନ୍ତି।
ଏସବୁ କଥା ମିଛ, ଏମିତି କିଛି ବି କଥା ନାହିଁ, ଏସବୁ ଜିନିଷ ମିଛ।
ମୋ ୱାଇଫ୍କୁ ଖୋଜୁଛି, ହେଲାଣି 9 ମାସ ପାଉନି। ତ ଆଶ୍ରମକୁ ମୁଁ ସନ୍ଦେହ କରୁଛି ସେଠି ସେ ଅଛି କି ସେମାନେ ତାକୁ ଗୋଟେ ଟ୍ରାପ୍ କରିକି ରଖିଛନ୍ତି। ମୁଁ ତାଙ୍କ ମୋବାଇଲରୁ ଜାଣିଲି ଆଶ୍ରମ ବିଷୟରେ। ମୋବାଇଲରେ କିଛି ମେସେଜ୍ ଗୁଡ଼ା ଦେଖିଲି, କିଛି ଭିଜୁଆଲ୍ସ କିଛି ଦେଖିଲି। ଆଉ ମେସେଜ୍ କେ କୃଷ୍ଣାନନ୍ଦ ପ୍ରଭୁ, ସେଇଟା ଗୋଟେ ଫ୍ରଡ଼୍ ପିଲାଟା ମାନେ ଥିଲା ଆଗରେ କେଉଁ ଆଶ୍ରମରେ, ସେଠି ତଡ଼ା ମାରିକି କାଢ଼ିଥିଲେ। ସେ ଆକ୍ଚୁଆଲି ସବୁ ଟାଇମ୍ ହାଇଟ୍ ରୁହେ, ଦେଖାଯାଏ ନାହିଁ କାହାରିକୁ, ତାର ଏଭିଡେନ୍ସ କିଛି ନଥାଏ। ସେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଥିବ, କିଛି ଫ୍ଲାଇଟ୍ ଟିକେଟ୍ କରୁଥିବ। ଆଶ୍ରମର ଯେତେ ପଇସା, ଫରେନ୍ ପଇସା ସିଏ ହ୍ୟାଣ୍ଡେଲ୍ କରୁଛି ସବୁ। ମୁଁ ହଁ, ମୋତେ ସନ୍ଦେହ ଅଛି ତାଙ୍କର ଗୋଟେ ଗୋଡାଉନ୍ ଅଛି ସେ ସାଇଡ଼୍ରେ। ସେ ତାଙ୍କୁ ମାଇଣ୍ଡ ୱାଶ୍ କରିକି ତାଙ୍କୁ ଗୋଟେ ଧାରାରେ ଭର୍ତ୍ତି କରିଛନ୍ତି। ଆଉ ଯେହେତୁ ମୁଁ ଜାଣିପାରିଲି କିଛି କଥା କି ଆଶ୍ରମର କିଛି ରହୁଛି ବୋଲି, ସେଥିପାଇଁ ଭୟ କରୁଛନ୍ତି, ତାକୁ ମୋ ସହିତ କ୍ଲୋଜ୍ ହେବା ପାଇଁ ଦେଉନାହାନ୍ତି। ହଁ, ମୁଁ ଆଶ୍ରମକୁ ଯାଇଥିଲି, ବହୁତ ରିକ୍ୱେଷ୍ଟ କରିଛି। ତାଙ୍କର ବଡ଼ ବଡ଼ ଲୋକଙ୍କ ଯେତେ ତାଙ୍କର ମେନ୍ ଧାରାରେ ଅଛନ୍ତି, ତାଙ୍କୁ ମଧ୍ୟ ଫୋନ୍ କରିଛି, ବହୁତ କହିଛି। ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଜାଣିଥିଲି ସବୁ ଜିନିଷ ଇଏରେ, ମୁଁ ତାଙ୍କୁ ଫୋନ୍ କରିକି ବହୁତ ରିକ୍ୱେଷ୍ଟ କରିଥିଲି, କହିଥିଲି। କାଶୀନାଥ ମିଶ୍ର ଯିଏ ଅଛନ୍ତି, ତାଙ୍କୁ ଫୋନ୍ କରି କହିଥିଲି। ତ ସେ ଯେହେତୁ ଘରର ମୁଖିଆ, ବଡ଼ ଆଶ୍ରମର, ଆଶ୍ରମ ଚଲାଉଛନ୍ତି, ତ ମୁଁ ତାଙ୍କୁ ଅଭିଯୋଗଟା ଦେବି ନା ପ୍ରଥମେ, ଏଇଆ ହେଇଛି କି ଏଇ ଜିନିଷ, ମୋ କଥାଟା ଶୁଣନ୍ତୁ ବୋଲି। ସେ କହିଲେ ଏସବୁ ଜିନିଷ ମୁଁ କରିପାରିବିନି, ଆଶ୍ରମ ସେ ଇଏ ବାହାରେ, ଆପ ନିଜ ନିଜ ଘରେ କଥା ହେବ, ଆଶ୍ରମ ଏସବୁ ବୁଝେନି। ଯେହେତୁ ମୁଁ ଗୋଟେ ବିଶ୍ୱାସରେ ଆଶ୍ରମ ପଠେଇଲି, ମୋର ଡିଷ୍ଟର୍ବାନ୍ସଟା ତ ଆଶ୍ରମରୁ ହେଲା ନା। ସେଇଠି କୃଷ୍ଣାନନ୍ଦ ପ୍ରଭୁ ଥିଲା ନା, ଯାହା ପାଇଁ ସବୁ ପ୍ରୋବ୍ଲେମ୍ ହେଇଛି। ସେଠି ମଣିଷ ଠାକୁର କିଏ ଗୋଟେ ରଖିଛନ୍ତି ବୋଲି ମୋତେ କୁହାଗଲା ଯେ ସେଠି ଫଟୋ ଅଛି ଜଗନ୍ନାଥକୁ, ଆମ ସନ୍ଧ୍ୟା ସକାଳେ ପୂଜା ଫୂଜା କରନ୍ତୁ। ହଁ, ତାଙ୍କର ଫଟୋ ଅଛି, ମୋବାଇଲରେ ଫଟୋ ଅଛି, ମେସେଜ ଅଛି। ତାର ମୁଁ ଜାଣିଥିଲି ମଧ୍ୟ ଯେ ସେ ଆଶ୍ରମ ସହିତ ଜଡ଼ିତ ଅଛନ୍ତି, 4 ବର୍ଷ ହେଲାଣି। ଆରେ ମୁଁ ଯାଇଛି ନା, ଦେଖିଛି, ସେ ନିଜେ କହିଛନ୍ତି ମୁଁ ଯେ ମୁଁ ଆଶ୍ରମରେ ପୂଜା ପୂଜା ସନ୍ଧ୍ୟାବେଳେ ଟିକେ ଯାଏ କରେ ବୋଲି। ହଁ, ମୁଁ ଆଶ୍ରମକୁ କେବେ ଯାଇନଥିଲି। ଯେତେବେଳେ କିଛି ସଲ୍ଭ ହେଲାନି, ମୁଁ ଲାଷ୍ଟ ଟାଇମ୍ ଯାଇକି ସେଠି ତାଙ୍କୁ ପାଟିତୁଣ୍ଡ କରିଥିଲି। ନା, ମୁଁ ଆଶ୍ରମ ଭିତରକୁ ଯାଇନି, କାରଣ ଆଶ୍ରମରେ କ'ଣ ତାଙ୍କ ନିୟମ ଅଛି, 6 ମାସ ଆଗରେ ଆପଣ ଆଇଁଷ ବାଇଁଷ ସବୁ ଛାଡ଼ିବେ, କ'ଣ କ'ଣ ତାଙ୍କୁ ପଢ଼ିବେ, ଦେନ୍ ତାପରେ ଯାଇକି ଆପଣ ଏଣ୍ଟ୍ରି କରିପାରିବେ। କୃଷ୍ଣା ପ୍ରଭୁ ମୋତେ ସେଟଲମେଣ୍ଟ କରୁଥିଲା ଯେ କିଛି ପଇସା ଦିଅ। ତ ମୁଁ କହିଲି 2 ଲ୍ୟାକ୍ସ ତ ମୁଁ ଇଏ କରିପାରିବିନି। ଲେଟ୍ ମୁଁ ଏଥିପାଇଁ କଲି ଯେ ମୁଁ ଆକ୍ଚୁଆଲି ଭାଇ ଗାଁ ଲୋକ ଆମର, ଇଏ ସହର, ଆମେ ସବୁ ନିନ୍ଦା ଅପମାନ ସହିପାରିବୁନି। ଆଉ ଯେତେବେଳେ ପାଣି ହଦରୁ ବେଶୀ ହେଇଗଲା, ଦେଖିଲି ଆଉ ଏମାନେ ଶୁଣିବେନି, ତାକୁ ଲୁଚେଇ ରଖିଛନ୍ତି। ହଁ, କେସ୍ ଦେଇଛି ତାଙ୍କୁ 50,000। ତାପରେ ସେ ଆଉ ଧରା ଛୁଆଁ ଦେଲାନି, ତା ଫୋନ୍ ବି ଉଠେଇଲାନି। ତା ଫୋନ୍ ଯେହେତୁ ସେମାନେ ଜାଣିଲେ ଯେ ମୁଁ କିଛି ତାଙ୍କୁ ଖୋଜୁଛି, ହୁଏତ କିଛି ଥିବ, ସେ କିଛି ଜାଣିଛନ୍ତି ଆଶ୍ରମ ବିଷୟରେ, ଯଦି ସେ ମୋର ହାତକୁ ଆସିଲେ ତ କିଛି ଜିନିଷ ଆଶ୍ରମରୁ ବାହାରିଯିବ।
ଏସବୁ କଥା ମିଛ, ଏମିତି କିଛି ବି କଥା ନାହିଁ, ଏସବୁ ଜିନିଷ ମିଛ। ନାହିଁ, ମୁଁ ସେ ବୈକୁଣ୍ଠ ଧାମକୁ ତ ମୁଁ ବର୍ଷେ ହେଲାଣି ଯାଇନି। ତ ଏସବୁ ଜିନିଷ ସବୁ କଥା ମିଛ, ସେ କିଛି ବି ସତ ଆଲିଗେସନ୍ ଆଣି ତା ନାଁରେ ମୁଁ ଅଲରେଡ଼ି କେସ୍ ଦେଇଛି, ରରୁଆଁ ଥାନାରେ କେସ୍ ଦେଇଛି, ପୁଣି କେଉଁଝର କୋର୍ଟରେ ଆମର କେସ୍ ଚାଲିଛି।
2014 ମସିହାରେ ସେମାନେ ଗୋଟେ ବିବାହ କରିଛନ୍ତି, ଯେଉଁଟାକି କେଉଁ ଆପଣଙ୍କର ତାର ସାର୍ଟିଫିକେଟ୍ ନମ୍ବର ହେଉଛି 52/2014। ସେଇଟା ହେଉଛି ଆପଣ ସବ୍ ରେଜିଷ୍ଟ୍ରାର ଅଫିସ୍ କେଉଁଝରରେ ସେମାନେ ବିବାହ କରିଛନ୍ତି, ସେଇଟା ସତ କଥା। ଏବଂ ପର ମୁହୂର୍ତ୍ତରେ ସେ ଯେଉଁ କହୁଛନ୍ତି ଆମେ ସାଙ୍ଗ ହେଇକି ଥିଲୁ, ଆକ୍ଚୁଆଲି ସେମାନେ ସାଙ୍ଗ ହେଇକି କେବେ ନଥିଲେ, ଯାହା ମୋର ଯାହା ଯିଏ ପିଟିସନର ଯାହା ମୋତେ କହୁଛନ୍ତି। ଏବଂ ତୃତୀୟ ଜିନିଷ ହେଉଛି ସେମାନଙ୍କର ଗୋଟେ ଡାଇଭର୍ସ କେସ୍ ପେଣ୍ଡିଂ ଅଛି ଆପଣଙ୍କର କେଉଁଝର କୋର୍ଟରେ, ଲଳିନ ଫ୍ୟାମିଲି କୋର୍ଟ କେଉଁଝରରେ ଅଛି, ଯେଉଁଟାର କେସ୍ ନମ୍ବର ହେଉଛି 113/2024, pending before the Lalit family court କେଉଁଝରରେ ସେଇଟା ଚାଲିଛି, ଯେଉଁଟା 3 ଅଗଷ୍ଟ 2024ରେ ଫାଇଲ୍ ହେଇଛି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ କେଉଁଠି ନା କେଉଁଠି ଏଇଟା ସମ୍ପୂର୍ଣ୍ଣ ମିଛ। କାହିଁକି ନା ଅକ୍ଟୋବର 5ରେ ତାଙ୍କର ଲାଷ୍ଟ ଡେଟ୍ ଥିଲା, ଲାଷ୍ଟ ଯେଉଁ ଡେଟ୍ ଥିଲା ଫ୍ୟାମିଲି କୋର୍ଟରେ। ଆଚ୍ଛା, ସେମାନେ ସେଠି ଆପିୟର କରିଛନ୍ତି। ଯଦି ଆପିୟର କରିଛନ୍ତି, ଆମେ ଯଦି କହିବା ତାଙ୍କୁ ଦେଖିନୁ, ଜାଣିନୁ, ତାକୁ ବନ୍ଧକ ବନେଇ ରଖିଛନ୍ତି, ଏଇଟା ଗୋଟେ ମାନେ ବାସ୍ତବିକ ଗୋଟେ ମାନେ ଦୁଃଖର କଥା ଯଦି ଆପଣ କହିବେ। କିନ୍ତୁ ଲାଷ୍ଟ ଡେଟ୍ରେ ସେମାନେ ଦୁଇ ଜଣ ଯାକ ଆପିୟର କରିଛନ୍ତି ଫ୍ୟାମିଲି କୋର୍ଟରେ, ଯେଉଁ ଆପଣଙ୍କର ଡିଭୋର୍ସ ପିଟିସନରେ। ତେଣୁ ଆ ଦେହରେ ଜଣଙ୍କ ନାଁରେ ବ୍ଲେମ୍ କରିବା ଏଇଟା ଠିକ୍ ଜିନିଷ ନୁହେଁ। ଆପଣମାନଙ୍କର ଆଶ୍ରମ ନାଁରେ ଗୋଟେ ଯେତେବେଳେ ଗୋଟେ ବର୍ତ୍ତମାନ ଚାଲିଛି, ଗୋଟେ ସେଠି ପାଟିତୁଣ୍ଡ ହୋ ହାଲା ଚାଲୁଛି, ଯେଉଁ ଜିନିଷଟା ଚାଲୁଛି ତା ଉପରେ ଆପଣଙ୍କର କ'ଣ କହିବାର ଅଛି କୁହନ୍ତୁ। କିନ୍ତୁ ଗୋଟେ ଲୋକକୁ ବ୍ଲେମ୍ କରିବା ପାଇଁ ଗୋଟେ ମହିଳାକୁ ବ୍ୟବହାର କରି ଯେଉଁ ବ୍ଲେମ୍ କରିବା, ତା ଘରେ ନେଇ ଗୋଟେ ମାନେ ଦେଖିବେ ଆପଣ ଗୋଟେ ଯେତେବେଳେ ଗୋଟେ ଲୋକକୁ ବ୍ଲେମ୍ କରିବାକୁ ଥିବ, ସାଧାରଣ ଜନତା ଟିକେ କ'ଣ ଗୋଟେ ମହିଳା ନାଁଟା ତା ସାଙ୍ଗେ ଯୋଡ଼ି ଦିଅ। ଏଇ ଯେଉଁ ଗୋଟେ ଲୋକକୁ ବ୍ଲେମ୍ କରିବା ପାଇଁ ଏଇ ଯେଉଁ ମହିଳାଙ୍କୁ ଯେଉଁ ବ୍ୟବହାର କରାଯାଉଛି, ଏଇଟା ହେଉଛି ବାସ୍ତବରେ ବଡ଼ ଦୁଃଖ କଥା। ଯେଉଁଥିପାଇଁ ଯେତେବେଳେ ମୋ ପାଖରେ ସେ ଝିଅଟି ଆସି ପହଞ୍ଚିଲା ଯେ ଆଜ୍ଞା, ଏହା ଘଟଣା ହେଇଛି, ମୋର ଏଠି ଡାଇଭର୍ସ କେସ୍ ପେଣ୍ଡିଂ ଅଛି, ମୋତେ ହାରାସମେଣ୍ଟ କରାଯାଉଛି, ସୋସିଆଲ ମିଡ଼ିଆରେ ମୋର ଫଟୋଟା ଭାଇରାଲ ହେବା ଦ୍ୱାରା, ମୋ ବିଷୟରେ ଜଣାଇବା ଦ୍ୱାରା ମୋ ପରିବାର ଲୋକମାନେ ଆଉ ସେଫ୍ଟି ବି ନିଜକୁ କରୁନାହାନ୍ତି, ମୁଁ ଆଜ୍ଞା ନହେଲେ ଆତ୍ମହତ୍ୟା କରିକିରି ମରିଯିବି। ଯେଉଁ କାରଣରୁ କାଲି ରାତି ସାରା ଅନିଦ୍ରା ହେଇକି ଗୋଟେ ପିଟିସନ୍ ଫାଇଲ୍ ରେଡ଼ି କଲି। ଆଜି ଦିନ ସାରା ଲାଗିକିରି ଅନରେବୁଲ୍ ହାଇକୋର୍ଟଙ୍କର ଆଜି ଆମେ ଫାଇଲ୍ କରିଛୁ ଗୋଟେ ପିଟିସନ୍। ଆମେ ଗୋଟେ ବେଲ୍ ପିଟିସନ୍ ପକେଇଛୁ, ଯେଉଁ ବେଲ୍ ପିଟିସନ୍ରେ ତାର ଗୋଟେ ସେଲ୍ଫ ମେଡ୍ ଆଫିଡେଭିଟ୍ ଫାଇଲ୍ ହେଇଛି ଯେ ପ୍ରକୃତରେ ବାସ୍ତବରେ କୌଣସି ପ୍ରକାର ମୋର ଏଇ ଯେଉଁ ତାଙ୍କ ନାଁରେ ଯେଉଁ ଆଲିଗେସନ୍ଟା ଆସିଛି ଶହୀଦ ନଗରରେ, ସେମିତି କୌଣସି ପ୍ରକାର ଭାବରେ ଏଥିରେ ମୋର କିଛି ଇନଭଲଭମେଣ୍ଟ ନାହିଁ। ମୁଁ ତାକୁ ଲାଷ୍ଟକୁ ପଚାରିଲି, ମୁଁ କହିଲି, ଆରେ ମା, ତୁମେ ଲାଷ୍ଟ କେବେ ଯାଇଥିଲ ସେଠିକି, ଯେଉଁ ବୈକୁଣ୍ଠ ଧାମ ହେଇଛି? ନା ସାର୍, ଲାଷ୍ଟ ଗୋଟେ ବର୍ଷ ପୂର୍ବରୁ ମୁଁ ହିଁ ଯାଇଥିଲି, ଆଉ ତା ବି ଗୋଟେ ବର୍ଷ ଭିତରେ ସେଠିକି ମୁଁ ଯାଇ ହିଁ ନାହିଁ। ତ ଏଇଟା ଗୋଟେ ବାସ୍ତବିକ ଦୁଃଖର କଥା। ଯଦି ମୁଁ କହିବି, ଗୋଟେ ଜାଗାରେ ଆପଣଙ୍କର ଡାଇଭର୍ସଟା ପେଣ୍ଡିଂ ହେଇକି ଅଛି, ସିଆଡ଼େ ଏଠି ଆସି କହୁଛ ଯେ ସିଏ ମୋ ସ୍ତ୍ରୀକି ନେଇକି ଜବରଦସ୍ତି ବନ୍ଧକ ବନେଇଛନ୍ତି। କାଲି ରାତିରେ ପୋଲିସ ଯାଇକି ସେଠି ପୋଲିସକୁ ଅନ୍ନେସେସରି ଗୋଟେ ମାନେ ଗୋଟେ ପୋଲିସଟାକୁ ବ୍ୟବହାର କରୁଛ, ଅନ୍ନେସେସରି ଗୋଟେ ମିଡ଼ିଆଟାକୁ ବ୍ୟବହାର କରୁଛ, ଏଇଟା ଠିକ୍ ଜିନିଷ? ବାସ୍ତବିକ ଏଇଟା ଦୁଃଖର କଥା। ଗଲା ସେ ଝିଅଟି ମାଇନର ଝିଅ ନୁହଁ, ତାକୁ ଗୋଟେ 32 ବର୍ଷର ଝିଅ, ମାନେ ମୋର୍ ମ୍ୟାଚୁର। ତେଣୁ ତାକୁ ଜଣେ କ'ଣ ଜଣେ କନଭିନ୍ସ କରିକି ନେଇକି ରଖିଦେବ, ମାନେ is it possible? ଆପଣ ଥରେ ଚିନ୍ତା କରିକି ଦେଖନ୍ତୁ। ଛୋଟ ପିଲାଟିକୁ ଜଣେ ଲୋକ କନଭିନ୍ସ, ଚକୋଲେଟ୍ ଦେଇ ଖାଇବାକୁ ନେଇ କନଭିନ୍ସ କରିକି ରଖିଦେବ। ସେ ଗୋଟେ ବଡ଼ ଝିଅଟା, ତାକୁ କ'ଣ ଜଣେ କନଭିନ୍ସ କରିବ? ଯଦି ସେ ବଡ଼ ଝିଅଟା କନଭିନ୍ସ କରି, ସେ ଆଜି ହାଇକୋର୍ଟକୁ ଯାଇଥିଲା, ହାଇକୋର୍ଟ ତ ଫେରାର ହେଇଯାଇଥାନ୍ତା। ଗୋଟେ ଚିନ୍ତା କରନ୍ତୁ। ତେଣୁ ସବୁଆଡ଼ିକୁ ଯଦି ଆପଣ ଚିନ୍ତା କରିବେ, ଆପଣ ନିଜେ ବୁଝିଯିବେ ଯେ କେବଳ ଗୋଟେ ସମାଜରେ ଗୋଟେ ଲୋକଙ୍କୁ ବଦନାମ କରିବା ପାଇଁ ଜଣେ ଜଣେ ମହିଳାକୁ ବ୍ୟବହାର କରିବା ବନ୍ଦ କରାଯାଉ। ମୋତେ ଲାଗୁଛି କେବଳ ତାୱାଟା ଗରମ ଅଛି, ଏଇ ସମୟରେ ଗୋଟେ ରୁଟିଟେ ସେକିଛନ୍ତି। ଯେହେତୁ ତାଙ୍କ ସ୍ତ୍ରୀ ଚାହୁଁନାହିଁ ତାଙ୍କ ସାଙ୍ଗେ ରହିବା ପାଇଁ, କାହିଁକି ନା 2014ରେ ସେ ମ୍ୟାରେଜ୍ କଲେ। ଯାହା ମୁଁ ତାଙ୍କ ସ୍ତ୍ରୀଠୁ ଯାହା ଶୁଣୁଥିଲି, ଯାହା ମୋତେ ସେ କହିଛନ୍ତି, ସେ କୌଣସି ପ୍ରକାର ଭାବରେ ତାଙ୍କୁ ସ୍ତ୍ରୀ କରି ରଖିବାକୁ ନାରାଜ, ତାଙ୍କ ପରିବାର ସାଙ୍ଗେ ତାକୁ ରଖିବାକୁ ନାରାଜ। ବିଭିନ୍ନ ପ୍ରକାର ଭାବରେ ଡେରି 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 କରି କରି ଯାଇଛନ୍ତି। ପର ମୁହୂର୍ତ୍ତରେ କହିଛନ୍ତି ଯେ ତୁ ଚାକିରି କଲେ ହିଁ ଯାଇକି ମୁଁ ତୋତେ ରଖିବି। ତାପରେ ସେମାନଙ୍କ ଭିତରେ ମନମାଳିନ୍ୟ ହେଇଛି, ଯାହା ହଉ ତାଙ୍କର ଡାଇଭର୍ସଟା ଫାଇଲ୍ ହେଇଛି। ତା ସାଙ୍ଗରେ ଆପଣ ଆଣିକି ନେଇ ବୈକୁଣ୍ଠ ଧାମକୁ ଯୋଡ଼ିଦେବା, ଏଇଟା ଠିକ୍ କଥା କି? ଆପଣ ଥରେ ଚିନ୍ତା କରନ୍ତୁ। ଆଚ୍ଛା, ସେଇ ଯେଉଁ ଝିଅଟି ବର୍ତ୍ତମାନ କେଉଁଠି ନା କେଉଁଠି ତା ନିଜର କ୍ୟାରିୟର ତିଆରି କରିବାକୁ ଚାହୁଁଛି କି ଗୋଟେ କେଉଁଠି ଗୋଟେ ମାନେ ତା ନିଜ ଜୀବନଟାକୁ, ଆଉ କ'ଣ ଏ ଯେଉଁ 32 ବର୍ଷର ଝିଅଟେ କୋଉଠି ତ ଗୋଟେ ବାହା ହେବ? ଆପଣ ଥରେ ଚିନ୍ତା କରନ୍ତୁ। ତୁମେ ତ ତାକୁ ରଖିଲନି, ଆଚ୍ଛା, ସେ ତ ଗୋଟେ କେଉଁଠି ବାହା ହେବ? ଯଦି ତାର ସେ ବାହା ହେବା ପାଇଁ ଗୋଟେ ଡିଭୋର୍ସ ପିଟିସନଟା ସେ ନିଜେ ଇଏ ମୁଭ୍ କଲା, ମୋର ଭାଇ ତୋ ସାଙ୍ଗେ ରହିବାର ନାହିଁ, ସିଧା ହଁ ମୁଁ ବି ଏଗ୍ରି ଅଛି ଡାଇଭର୍ସ ନେବା ପାଇଁ, ଗଲା, ସରିଲା, କାମ ଶେଷ। ତୁମେ ତାକୁ ବଦନାମ କରିକି ଗୋଟେ ସୋସିଆଲ ମିଡ଼ିଆରେ ପକେଇ ଆ ଦ୍ୱାରା ସେ ଆଉ ମ୍ୟାରେଜ୍ କରିପାରିବ ତ? ମୋତେ ଥରେ ଚିନ୍ତା କରିକି କୁହନ୍ତୁ। ତା ସେ କହୁଛି, ଆଜ୍ଞା, ମୋ ପରିବାର ଲୋକ ବି ଜାଣିନଥିଲେ ମୁଁ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ କରିଥିଲି ବୋଲି। ବର୍ତ୍ତମାନ ମୋ ପରିବାର ଲୋକମାନେ ଜାଣିଲେଣି ଯେ ମୁଁ ମ୍ୟାରେଜ୍ ରେଜିଷ୍ଟ୍ରେସନ୍, ମୁଁ ବର୍ତ୍ତମାନ ପରିବାର ବି ମୁଣ୍ଡ ଟେକି ପାରିବିନି। ଯଦି ସତ୍ୟତା ଅଛି, ଆପଣମାନେ ଯାହା କରୁଛନ୍ତି କରନ୍ତୁ। ଗୋଟେ ଅଯଥା ଜିନିଷରେ ଜଣକୁ ବ୍ଲେମ୍ କରିବା ପାଇଁ ଏଇଟା ଠିକ୍ ଜିନିଷ ନୁହେଁ।